କଂଗ୍ରେସରେ ଯୋଗଦେବେ ଭର୍ତୃହରି ମହତାବ, ଜାତୀୟ ସ୍ତରରେ ଏକ ବଡ଼ ପଦବୀ ଦେବ ଜାତୀୟ କଂଗ୍ରେସ। ଏନେଇ କୁଆଡ଼େ ଭିତରେ ଭିତରେ ଭର୍ତୃହରି ମହତାବ ଓ ଜାତୀୟ କଂଗ୍ରେସର ବରିଷ୍ଠ ନେତାଙ୍କ ଭିତରେ ଜାତୀୟ ସ୍ତରରେ ଆଲୋଚନା ସରିଯାଇଛି, କେବଳ ଘୋଷଣା ହେବା ପାଇଁ ବାକି ରହିଛି। ଆଉ ତାକୁ ନେଇ ଏବେ ଓଡ଼ିଶାରେ ମଧ୍ୟ ଆଲୋଚନା ସୃଷ୍ଟି ହୋଇଛି। ତେବେ ଭର୍ତୃହରି ମହତାବ ବିଜେପିରେ ଯୋଗଦାନ କରିବେ ଆଉ ପଦ୍ମ ଧରିବେ ବୋଲି ପୂର୍ବରୁ ଚର୍ଚ୍ଚା ଆଲୋଚନା ଚାଲିଥିଲା। କିନ୍ତୁ ଏବେ ସେ ବିଜେପି ନୁହେଁ, ବରଂ ଜାତୀୟ କଂଗ୍ରେସକୁ ଯିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି, ଯେଉଁ ଚର୍ଚ୍ଚା ପଛରେ କିଛି ବିଧିବଦ୍ଧ କାରଣ ମଧ୍ୟ ରହିଛି। ଭର୍ତୃହରି ମହତାବ ହେଉଛନ୍ତି ଜଣେ ଜ୍ଞାନୀ, ଗୁଣୀ, ପଣ୍ଡିତ ଆଉ ମାନୀ ସାଂସଦ। ରାଜ୍ୟର ରାଜନୀତିଠାରୁ ଆରମ୍ଭ କରି ସମଗ୍ର ବିଶ୍ୱର ଇତିହାସ ପର୍ଯ୍ୟନ୍ତ ସବୁ କିଛିର ଜ୍ଞାନ ତାଙ୍କ ପାଖରେ ଖୁନ୍ଦି ହୋଇ ରହିଛି। ସେଇଥିପାଇଁ ତ ଶ୍ରେଷ୍ଠ ପାର୍ଲାମେଣ୍ଟାରିଆନ ଭାବରେ ସେ ବହୁଥର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେ ହେଉଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏ ରାଜ୍ୟର ପୂଜନୀୟ ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁଅ। କିନ୍ତୁ ଏବେ ସେ ଭଙ୍ଗା ହୃଦୟ ନେଇ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଆଉ ସେହି କଥାକୁ ସେ ତାଙ୍କର ଇସ୍ତଫା ପତ୍ରରେ ଦର୍ଶାଇ ନବୀନ ବାବୁଙ୍କୁ ପଠାଇ ଦେଇଛନ୍ତି। ଆଉ ତାପରେ ସେ ଭାରତୀୟ ଜନତା ପାର୍ଟିକୁ ଯିବେ ବୋଲି ସ୍ୱାଭାବିକ ଭାବରେ ଚର୍ଚ୍ଚା ହୋଇଥିଲା। କାରଣ ଜାତୀୟ ସ୍ତରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅମିତ ଶାହାଙ୍କ ସହ ତାଙ୍କର କୁଆଡ଼େ ନିବିଡ଼ ସମ୍ପର୍କ ରହିଛି। ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଥର ସାଂସଦ ରହିସାରିଥିବାରୁ ଜାତୀୟ ସ୍ତରରେ ଉଭୟ ବିଜେପି ଆଉ କଂଗ୍ରେସ ଦଳର ବହୁ ନାଁକରା ନେତା, ଏମିତିକି ଦଳର ହାଇକମାଣ୍ଡମାନଙ୍କ ସହ ତାଙ୍କର ସୁସମ୍ପର୍କ ରହିଥିବା ଆଲୋଚନା ହୁଏ। ତେଣୁ ସେହି ଦୃଷ୍ଟିରୁ ସେ ଯେତେବେଳେ ଆଞ୍ଚଳିକ ଦଳ ବିଜେଡ଼ିରୁ ଇସ୍ତଫା ଦେଲେ, ସେତେବେଳେ ସେ ବିଜେପିକୁ ଯିବେ ବୋଲି ସମ୍ଭାବନା ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ନବୀନ ବାବୁ ବିଜେପି ପାଖରେ ଆତ୍ମସମର୍ପଣ କରିଛନ୍ତି ଆଉ ନରେନ୍ଦ୍ର ମୋଦି ମଧ୍ୟ ନବୀନ ବାବୁଙ୍କୁ କୋଳେଇ ନେବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ବିଜେପି ଆଉ ବିଜେଡ଼ିର ଏ ଭିତିରି ମେଣ୍ଟ ସମ୍ପର୍କ ଦେଖି ଭର୍ତୃହରି ମହତାବ କୁଆଡ଼େ ଆଉ ବିଜେପିକୁ ଯିବାକୁ ଚାହୁଁନାହାନ୍ତି। କାରଣ ବିଜେପିକୁ ଗଲେ ନବୀନ ବାବୁଙ୍କର ରୋଷର ଶିକାର ହେବା ପାଇଁ ପଡ଼ିବ, ଆଉ ନବୀନ ବାବୁ ଯାହା କହିବେ ବିଜେପି ତାଙ୍କୁ ସେଭଳି ବ୍ୟବହାର କରିବ ବୋଲି ଅନୁମାନ କରିପାରୁଛନ୍ତି ଜ୍ଞାନୀ ଗୁଣୀ ରାଜନେତା ଭର୍ତୃହରି ମହତାବ। ତେଣୁ ସେ ଭାରତୀୟ ଜନତା ପାର୍ଟିକୁ ଯାଇ ସନ୍ଦେହରେ ପଡ଼ିବା ଅପେକ୍ଷା ବରଂ ଜାତୀୟ କଂଗ୍ରେସକୁ ଯାଇ କିଛି ଗୋଟିଏ ବଡ଼ ପଦ ପାଇବେ ବୋଲି ଏବେ ତାଙ୍କ ସମର୍ଥକମାନେ ଚର୍ଚ୍ଚା କରୁଛନ୍ତି। ତେଣୁ ସେ କଂଗ୍ରେସକୁ ଅତି ଶୀଘ୍ର ଆସିପାରନ୍ତି ବୋଲି ଏବେ ଓଡ଼ିଶାରେ କଂଗ୍ରେସ କର୍ମୀମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଆଲୋଚନା ଚାଲିଛି। ତେବେ କଂଗ୍ରେସ କିମ୍ବା ଭର୍ତୃହରି ମହତାବଙ୍କ ତରଫରୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇନି, କିନ୍ତୁ ତାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ତେବେ କ'ଣ ହେଉଛି, ଭବିଷ୍ୟତ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।